ସମସ୍ତଙ୍କୁ ପ୍ରଥମେ ନମସ୍କାର କହିବାକୁ ଚାହିଁବି ଆଣ୍ଡ ମୁଁ ବହୁତ ଏକ୍ସାଇଟେଡ଼ ଅଛି ଆଜିର ଶୋ ପାଇଁ, କଜ୍ ଏଇଟା ମୋର ଫର୍ଷ୍ଟ ଟାଇମ୍ ଗୋଟେ ଫ୍ୟାସନ୍ ୱିକ୍ରେ ମୁଁ ମାନେ ର୍ୟାମ୍ପ ୱାକ୍ କରିବାକୁ ଯାଉଛି ରନୱେରେ। ତ ବହୁତ ଏକ୍ସାଇଟେଡ଼ ଅଛି। Thank you କହିବାକୁ ଚାହିଁବି ଜିତ୍ ଭାଇଙ୍କୁ, ଯିଏକି ଆଜି ଆମକୁ ଏଇ ଅପରଚ୍ୟୁନିଟି ଦେଇଛନ୍ତି ଆଣ୍ଡ ମୁଁ ତାଙ୍କର ହିଁ କଷ୍ଟ୍ୟୁମ୍ ପିନ୍ଧିଛି, ତାଙ୍କର ହିଁ ଆଟାୟାରରେ ଅଛି। So yes, thank you so much. ବାସ୍ ହୋପ୍ କରୁଛି ଆମର ଆଜିର ଏଇ ଇଭେଣ୍ଟ ବହୁତ ସକ୍ସେସଫୁଲ୍ ରହୁ। ପୁରା ଇଣ୍ଡିଆନ୍ ଆଟାୟାରରେ ହିଁ ଆମେ ଅଛୁ। ପ୍ରାୟ ସବୁ ମଡେଲ୍ସ ମାନେ ଯେଉଁମାନଙ୍କର ଏଇଟା ଶୋ ଆକ୍ଚୁଆଲି, ଆମ ମଡେଲ୍ସ ମାନେ ବହୁତ କୁନି କୁନି ମଡେଲ୍ସ ମାନେ ବି ଅଛନ୍ତି ଆମର, ସେମାନେ ବହୁତ ୱେଷ୍ଟର୍ଣ୍ଣ ଆଟାୟାରରେ ଅଛନ୍ତି ଆଣ୍ଡ ଦେଖିପାରୁଥିବେ। ବଟ୍ ଆମମାନେ ଯେହେତୁ ଅଲିଉଡ଼କୁ ରିପ୍ରେଜେଣ୍ଟ କରୁଛୁ ଆଣ୍ଡ ଆମକୁ ଆପଣମାନେ ସବୁବେଳେ କ'ଣ କହିବି, ସିରିଏଲରେ ବୋହୂ ହିସାବରେ ଦେଖି ଆସୁଛନ୍ତି, ଆମେ ଆଜି ବି ସେମିତି ପୁରା ଗେଟଅପ୍ରେ ହିଁ ଅଛୁ। ରହିବୁନି, ବଟ୍ ଆମେ ଯେହେତୁ ରିପ୍ରେଜେଣ୍ଟ କରୁଛୁ ଆଜି ଜିତ୍ ଭାଇର ଇଣ୍ଡିଆନ୍ ଆଟାୟାରର ଇଣ୍ଡିଆନ୍ କଷ୍ଟ୍ୟୁମ୍ସକୁ, ତ ଆଜି ଆମର ଏଇ ଗେଟଅପ୍ I Hope ସମସ୍ତଙ୍କୁ ନିହାତି ଭାବେ ଭଲ ଲାଗିବ। For the very first time ଆଜି ମୁଁ ରନୱେରେ ଯାଉଛି, ତ ମୁଁ ବହୁତ ଏକ୍ସାଇଟେଡ଼ ତ ଅଛି, ତା ସହିତ ବହୁତ ନର୍ଭସ୍ ବି ଅଛି। ମଡ଼େଲିଂ ମୋର କେବେ ବି ପ୍ୟାସନ୍ ନଥିଲା, ମାନେ ମୁଁ କେବେ ଟ୍ରାଏ କରିନି ମଡ଼େଲିଂ। ଯଦି ଏମିତି କେବେ କେବେ ଏଇ ମୋର କରିୟର ଥ୍ରୋରୁ ସୁଯୋଗ ମିଳୁଛି, ତ ମୁଁ ନିହାତି ଭାବେ ଟ୍ରାଏ, ମାନେ ଆଜି ଯେମିତି ଟ୍ରାଏ କରିଛି, ଆଗକୁ ବି ସିଓର ଟ୍ରାଏ କରିବି। ସେଇଟା ଆଜି ହିଁ ରିଲିଜ୍ ହେଉଛି, ମାନେ ଏବେ ହିଁ ଦଉଛି ସୁନାନା କି ବୋହୂ, ଆଜି ସାର୍ଥକର ନୂଆ ଫିଲ୍ମ। ସାପ୍ଲିନ୍ ଆଣ୍ଡ ନିକିତା ବି ଏଇଠି ଅଛନ୍ତି ମୋ ସାଙ୍ଗରେ, ବଟ୍ ସାପ୍ଲିନ୍ ଆରାମସେ ଘରେ ବସିକି ଫିଲ୍ମ ଦେଖୁଛନ୍ତି। ଏତିକି ହିଁ କହିବି କି ଫିଲ୍ମଟି ଆପଣମାନେ ନିହାତି ଭାବେ ଦେଖନ୍ତୁ। ଅବଭିୟସଲି ଟେଲିକାଷ୍ଟ ତ ହେଇସାରିଛି, ନିହାତି ଭାବେ ନେକ୍ସଟ ୱିକ୍ ବି ଅଗେନ୍ ଟେଲିକାଷ୍ଟ ହେବ। ଯେଉଁମାନେ ଜାଣିନାହାନ୍ତି, ପ୍ଲିଜ୍ ଦେଖିବେ ସୁନାନା କି ବୋହୂ। ଯେବେ ବି ଖୁସି ଖବର ଆସିବ, ଆମେମାନେ ଇଣ୍ଡଷ୍ଟ୍ରି ଅଛୁ ମାନେ ଆପଣମାନେ ନିହାତି ଭାବେ ଜାଣିବେ। ତ ଆପଣମାନେ ବି ୱେଟ୍ କରନ୍ତୁ, ମୁଁ ବି ୱେଟ୍ କରିକି ଅଛି ସେ ଖୁସି ଖବର ଆପଣ ସମସ୍ତଙ୍କୁ ଜଲ୍ଦି ଦେବା ପାଇଁ। ସୁମନ ଏବେ ଟିକେ କରିୟରରେ ଫୋକସ୍ କରିଛି। ଟାଇମ୍ ଆସିଲେ, ସବୁ ଜିନିଷର ଗୋଟେ ଭଲ ଟାଇମ୍ ଥାଏ, ଗୋଟେ ଠିକ୍ ଟାଇମ୍ ଥାଏ, ସେ ଟାଇମ୍ ଆସିଲେ ନିହାତି ଭାବେ ସୁମନ ବି ଚାହିଁବ। ସାପ୍ଲିନ୍ ନାଇଁ, ଡରନ୍ତିନି, ମାନେ ମୁଁ ଯାହା କହେ ସେ ଶୁଣନ୍ତି, ମୋ କଥା ବୁଝନ୍ତି। ଅବଭିୟସଲି ଝିଅମାନଙ୍କ ଟିକେ ଟ୍ୟାଣ୍ଟ୍ରମ୍ ଥାଏ, ତ ପୁଅମାନଙ୍କୁ ଟିକେ ସମ୍ଭାଳିବାକୁ ପଡ଼େ। ହଁ, ନିହାତି ଭାବେ ଯଦି ନଖରା ଉଠେଇବା ବାଲା ପୁଅ ମିଳିଯିବ, ତ ନଖରା କରିବାକୁ କୋଉ ଝିଅ ପସନ୍ଦ ନ କରିବ? ନୋକଝୋକ ଚାଲିଥାଏ ବାସ୍ ଆମ ଦୁଇ ଜଣଙ୍କ ଭିତରେ। ତ ବହୁତ ମାନେ ସିଏ ରାଗିଲେ ମୁଁ ମନାଏ, ମୁଁ ରାଗିଲେ ସେ ମନାଏ। ଏମିତି କିଛି ନାହିଁ କି ମୁଁ ରାଗିଲେ ହିଁ ସିଏ ମନାନ୍ତି। ସିଏ ବି ବହୁତ ରାଗନ୍ତି ବେଳେବେଳେ, ମୁଁ ତାଙ୍କୁ ମନେଇ ଦିଏ। କମ୍ପାରିଜନ୍ କଲେ ତାଙ୍କଠୁ ମୁଁ ଟିକେ ଅଧିକା ରାଗି ମେ ବି।